ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ। ଏଠି ଦେଖନ୍ତୁ, ମୋର ଚାହା ବସିଯାଇଛି ଆଉ ଏପଟେ ମୋର ଇପି ବସିଛି, ମାନେ ଇପି ପାଇଁ ସିଝେଇଛି। ବାଉଳରେ କ'ଣ କରିଥିଲି ନା, ମୁଁ ସେଥିରେ ଗୋଟେ ମସଲା ପକାଇ ଦେଇଥିଲି, ତ ସେଥିପାଇଁ ସେମିତି କଲରଫୁଲ୍ କଲରଫୁଲ୍ ଦେଖାଯାଉଛି। ଆଉ କହୁଥିଲି ନା ଘରକୁ କିଏ ଆସିଛନ୍ତି, ସେଟା ଦେଖି ଏବେ ବି କିଏ ଆସୁଛନ୍ତି। ଆପଣମାନେ ଭାବନ୍ତୁ କିଏ ଆସିଥିବେ। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ମୁଁ ତ ବହୁତ ଭଲ ଅଛି। ଆଉ ସକାଳୁ ଉଠି ଯାଇଛି। ପାଣି କାଲି ରାତିରେ ଆମର ନଥିଲା, ପୁଣି ଏବେ ଆସିଲାରୁ ସବୁଆଡ଼େ ରଖିକି ସେଇ ତାଙ୍କର ପ୍ୟାଣ୍ଟ ସାର୍ଟ ଗୁଡ଼ା ଥିଲା ସଫା କଲି ଟିକେ। ବାସନ ବି ମଜା ହେଇନି, ଟିକେ ଏବେ ମଜା ହେବ। ଆଗ ଟିକେ ଚାହା କରିକି ଦେଇଦେବା ଆମ ଗେଷ୍ଟକୁ। ତ ଆଜିର ଦିନଟା କେମିତି କ'ଣ ରହୁଛି ଏଠୁ ଦେଖନ୍ତୁ। ଆଜିର video start, new video start. ଚାଲନ୍ତୁ ଦେଖିବା ଆଜିର ଦିନ କ'ଣ କେମିତି। ତ ଫ୍ରେଣ୍ଡସ୍, ଏଠି ମୁଁ ଭଣଜା କାଲି ମୋମୋ ନେଇକି ଆସିଥିଲେ। ତ ଯେହେତୁ କାଲି ମୋର ଓଷା ଥିଲା, ମୁଁ ଆଉ ଖାଇନି। ସୋମୁ, ସିଏ, ଆର୍ଯ୍ୟନ ଖାଇଥିଲେ। ନହେଲେ ତ ମୁଁ ଏତିକି ଖାଇ ଦେଇଥାନ୍ତି, ଗୁଡୁ ପାଇଁ ବି ନଥାନ୍ତା। ଗୁଡୁ ପାଇଁ ଆଉ କ'ଣ ରଖିଥାନ୍ତି କି ନା ଗୁଡୁ? ହଁ, କେମିତି ହବ ଏଇନା? ହଁ।
ଆଇକୁ କହିଦେ।
ଆଇକୁ କହିଦେବୁ? କି ଧମକି! ଆଇକୁ ପୁଣି କହିଦେବ। ତ ଆର୍ଯ୍ୟନ ତାକୁ ଆକ୍ଚୁଆଲି ଏମିତି ଏମିତି କରିଦେଇଥିଲା, ସେଥିପାଇଁ ସେ ସେମିତି ହେଇଯାଇଛି।
କମ୍ପ୍ୟୁଟର ଥିଲା ତଳେ।
ତ ଏଇଟା ହେଉଛି ବର୍ତ୍ତମାନ ଗୁଡୁର ଖାଇବା। ସକାଳୁ ସକାଳୁ ଆଜି ଗୁଡୁ ମୋମୋ ଖାଇବ। ମୋମୋ, ଏଇଟା ଚିକେନ୍ ମୋମୋଟା।
ଚିକେନ ମୋମୋ। କାଲି ବା ଶନିବାର।
ଆଉ ଓହୋ, କହିସାରିଲେଣି କି ମୋ ଭଣଜା ଜାଣିଥିଲେ? ହଁ, ସେ ଗଲେ ଆକ୍ଚୁଆଲି ଆଜି ସେ ପଳେଇବେ ତ ତାଙ୍କ ଡ୍ୟୁଟିକୁ। ତ ଟିକେଟ୍ କରିବାକୁ ଗଲେ ଷ୍ଟେସନ୍, କହିଲେ ମୁଁ ଆସେ। ତ ମୁଁ ସେଥିପାଇଁ ରହିଗଲି। ପିଆଜ ହକା କାଟିକି ଇପି ଆଉ କରିନି, ଯାଉଛି କରିବି ଠାକୁର ପୂଜା କରିସାରିକି। ନହେଲେ ନାହିଁ ଏବେ ସାଙ୍ଗେ ସାଙ୍ଗେ କରିକି ଦେଇଥାନ୍ତେ। ସେ ବାସ୍ ଖାଲି ଚାହା ଟିକେ ପିଇ ଦେଇକି ପଳେଇଲେ, କହିଲେ ମୁଁ ଆସେ। ହେଲା, ସେ ଯିବେ ନା ଜାମ୍ମୁ କାଶ୍ମୀର, ତାପରେ ସେଠୁ କୁଆଡ଼େ ଯିବେ ମୁଁ ଆଉ ଜାଣିନି।
ଆମ ଭାରତ ମାନଚିତ୍ରର ଉପରିଭାଗ।
ଠିକ୍ ଅଛି। ଆଜି ତ ଗୁଡୁକୁ ମର୍ଣ୍ଣିଂରେ ବଢ଼ିଆ ଖାଇବା ମିଳିଲା, ଗୁଡୁର ପସନ୍ଦର।
Yes, that's
ଆମ ଝିଅର ହେୟାର ଷ୍ଟାଇଲଟା କେମିତି ଲାଗୁଛି ଟିକେ ଦୂର ଯାଅ।
ଏକଦମ ବେକାର।
ଏକଦମ ବେକାର। ବଢ଼ିଆ ଲାଗୁଛି ନା ନାଇଁ କୁହନ୍ତୁ? ଏଇଟା ବାନ୍ଧିଲା ବେଳେ ବି ଏଇନା ଏତେ କାନ୍ଦ, ଏତେ କାନ୍ଦ, ଆଖି ଦେଖନ୍ତୁ କେମିତି ତାର ହେଇଯାଇଛି ନା। ତ ଫ୍ରେଣ୍ଡସ୍, ଏଠି ମୁଁ ଖାଲି ନେଇଛି ଟିକେ କ୍ୟାପ୍ସିକମ୍ ଆଉ ପିଆଜ, ଆଉ କିଛି ନେଇନି। ଭାବିଲି ଆସିଲେ କରିକି ଦେବି, ପୁଣି ଭାବୁଛି କରିକି ରଖିଦେଇଥିବି, ଆସିଲେ ଟିକେ ଗରମ କରିକି ଦେଇଦେବି। ଆଉ ମସଲା ପକେଇଦେବା, ମସଲା ମସଲା। ଆଜି ଅଧିକ ଟିକେ ସଫା କରିଦେଲି, କ'ଣ ହେଇଯାଇଛି ଦେଖନ୍ତୁ ମୋ ଯେଉଁ ଖଡ଼କାଟା ପାଣି ବାଜିକି। ଏପଟେ ଭାତ ବି ବସେଇ ଦେଇଛି। ଟାଇମ୍ ବର୍ତ୍ତମାନ 8:30। ଆଜି ସବୁ ଜଲ୍ଦି ଜଲ୍ଦି ନା କ'ଣ ବୁବୁ? ବୁବୁ ଖାଲି ଖେଳିଯିବ ବୋଲି ବାଉଳି ହେଉଛି। ହଉ। ତ ଫ୍ରେଣ୍ଡ, ସେତେବେଳଠୁ ଆଉ ମୁଁ ଭିଡ଼ିଓ ବନେଇ ନଥିଲି କିଛି। ଦେଖନ୍ତୁ, ମୋ ଭଣଜା ଯାଇକି ଚିକେନ୍ ନେଇକି ପଳେଇ ଆସୁଛନ୍ତି। ଆଉ ଏଠି ଚିକେନ୍ ମୋର କଷୁଛି। କିଛି ମସଲା ନାହିଁ। କହିଥିଲେ ସେ ଆଣିଥାନ୍ତେ ତଳୁ, ବଟ୍ ମୁଁ କହିଲିନି ତ ସେ ଆଣିନାହାନ୍ତି। ଦେଖିବା ଆଉ ଗୁଡୁ ଯଦି ଯାଇଛି ଖେଳିବାକୁ, ଯଦି ଆସିଲା ତାକୁ କହିବି। କେବଳ ଅଦା, ପିଆଜ, ରସୁଣ ପଡ଼ିଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କିଛି ନାହିଁ। ସେ ଟିକେ କଷୁ। ଆଇଲାଣି। କ'ଣ ଖାଉଛୁ ରେ? ପିଜୁଳି? ହୁଁ, ଦେଖେଇଲୁ ଟିକେ।
ଇ ମା, ନାଲି ନାଲି ପିଜୁଳି ଧନ, କାଟିକି ଦେବି କିଲୋ? ହଉ। Thank you mummy. ଦେଖନ୍ତୁ ଭଣଜା ସାମ୍ନାରେ ତ ଯାଇକି ଭିଡ଼ିଓ ବନେଇବାକୁ ହେଉନି, ଯାହାହେଲେ କ'ଣ ଭାବିବେ ନା, ସେଥିପାଇଁ ଟିକେ ଇପି ଆସିକି ଖାଇଲେ। ଆଉ ଏବେ ଗଡ଼ିଛନ୍ତି, ତାଙ୍କ ମାମୁଁ ଆସିଲେ ଖାଇବେ। ସେ ସବୁବେଳେ ସାଙ୍ଗ ହେଇକି ଖାଆନ୍ତି, ସାଙ୍ଗ ହେଇକି। ତ ଫ୍ରେଣ୍ଡ, ସେଠି ମୋର ଚିକେନ୍ ତରକାରୀ ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି ଚିକେନ୍ ତରକାରୀର ଆଜି, ବଢ଼ିଆ ୟମି, ଟେଷ୍ଟ ବି ବହୁତ ଭଲ ଅଛି। ଆଉ ଏଇଟା କ'ଣ କୁହନ୍ତୁ ତ, ଆକ୍ଚୁଆଲି ଏଇଟା ଆମ ଘରେ ବହୁତ ହୁଏ, ସୋମକୁ ଟୋଟାଲ୍ ବି ପସନ୍ଦ ନାହିଁ। ଏଇଟା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଚିକେନଟାକୁ ଧୋଇକି ସେଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଆଉ ଟିକେ ଜଷ୍ଟ ଅଦା ରସୁଣ ଭଳିଆ ଦେଇଛି, ତାକୁ ଖାଲି ଫ୍ରାଏ ହେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ୟାର ବି ଆସୁଛି। ତାକୁ ମୁଁ ପଖାଳ ସାଙ୍ଗରେ ଖାଇବି, ସେଥିପାଇଁ ବନେଇଛି ରସୁଣ କଞ୍ଚା ଲଙ୍କା ଦେଇକିନା। ସୋମୁକୁ ଏତିକି ଟିକେ ବି ପସନ୍ଦ ନାହିଁ, ଏତିକି ଟିକେ ବି ନାହିଁ। ଆଉ ମୋ ଭଣଜା ବଳିଆ ଯାଇକି ଗାଧଉଛନ୍ତି, ତାଙ୍କ ନାଁ ବଳିଆ, ଆପଣମାନେ ଜାଣିଛନ୍ତି, ତାଙ୍କୁ ଭିଡ଼ିଓରେ ବହୁତ ଥର ଦେଖିଛନ୍ତି। ଆଉ ଏବେ ଆଉ ଜଣେ ଆସିବେ, ତାଙ୍କୁ ବି ଦେଖିବେ ଆପଣମାନେ, ମୋ ନନା ଆସିବ। ଆକ୍ଚୁଆଲି ଆମ ଗାଁର ମାନେ ମୋର ଗୋଟେ ଭଉଣୀ ଭଳିଆ ହେବ ଜଣେ ବାହା ହେଇଛନ୍ତି ଏଇଠି। ଆଜି ତାଙ୍କ ରିସେପସନ୍, ମାନେ ଆମ ଗାଁ ଝିଅ ଏଇଠି ବୋହୂ ହେଲା, ତ ରିସେପସନ୍ ତ ଗାଁରୁ ଆସିଛନ୍ତି କେତେଜଣ, ନନା ବି ଆସିଛି। ତ ଆସିଲେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ନିଶ୍ଚିନ୍ତ। ବୋଉ କ'ଣ କ'ଣ ପଠେଇଛି ଆଜି ବି ଗାଁରୁ, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଟିକେ ପୋଛାପୋଛି କରିଦେବା, କାଳେ କିଏ ଆସିଗଲେ କହିବେ କେତେ ଅସନା ମସନା ହେଇଛି। ହାଲକା ହାଲକା ପୋଛିଦେବି। ପାଣି ବି ଆମର ଦେଖୁନାହାନ୍ତି, କିଚେନ୍ର ପାଣି ବି ଆସୁନି, ଦେଖନ୍ତୁ ପାଣି ନାହିଁ। ସବୁବେଳେ ଏଇ ପ୍ରୋବ୍ଲେମ୍ ହେଉଛି, ପାଣିର ପ୍ରୋବ୍ଲେମ୍। ଆରିଆନ, ପାଣି ନିଅ। ନା ନା, ପାଣି ନାହିଁ ତ ବାବା। ଏଇ ନେ, ପାଣି ପିଇବୁନି। ସେ ପାଟିରେ ଭାତ ଆହୁରି ଧରିଛି, ଦେଖନ୍ତୁ, ତାର ଆଦତ ସେଇଆ। ମୁଁ ଏଠି ଟିକେ ପୋଛା ପୋଛି ଏମିତି କରିକି ନେଇଯାଉଛି, ହାଲକା ହାଲକା ପୋଛି ଦେଉଛି, କାହିଁକି ନା ପୁଣି ରାତିରେ ରୋଷେଇ ହେବ। ଯେହେତୁ ସେ ଯିବେ ମୋ ଭଣଜା, ଟିକେ ସନ୍ଧ୍ୟାବେଳେ କ'ଣ କରିଦେବି କି କ'ଣ ଦେଖିବା ଖାଇବାକୁ ନେଇକି ଦେଖିକି। ସେ ତ ଏତେ ଖାଆନ୍ତିନି ବେଶୀ, ବହୁତ କମ୍ ଖାଆନ୍ତି। ତାଙ୍କ ପାଇଁ ଯେବେ ବି କିଛି ଖାଇବା ବନାଏ ବହୁତ ହଇରାଣ ହୁଏ, ମାନେ ତାଙ୍କର ଖାଇବା ବହୁତ ହି କମ୍। ଏଇଟା ମୋର ହେଇଗଲା, ଟିକେ ଧନିଆ ପତ୍ର ଦେଇଦେବି ବୋଲି ଭାବୁଛି। ଶେଷ, ହାଲକା ହାଲକା ପୋଛା ବି ହେଇଗଲା। ଆସୁନା।
ଦିଦିକି ଦିଅଲେ ମୋ ଗାଡି
ଆଉ ଗୋଟେ ଜାଗାରେ ଦେବି କି?
ନା ନା।
ହଁ, ଦେବି।
ନା।
ଏଇ ଚିହ୍ନିଛୁ? ଫୋପାଡ଼ି ଦେବି ନେଇକି ପୁଅ ସାଥିରେ, ବହୁତ ଉତ୍ପାତ ହଉଛୁ। ନେଇ ଫୋପାଡ଼ି ଦେବି ସେ ଗାଡ଼ି, ଠିକ ଜାଣିବୁ ତୁ।
ସେ ପୁଅଟା କୋଉ ଗୁଡାକ?
ତୁ ଉଠିଲେ ସିନା ମୁଁ ଚଲେଇବି। ତୁ ଉଠିଲେ ମୁଁ ଚଲେଇବି।
ଶାନ୍ତନୁ।
ପୁଅ କାହିଁ ଫୋନ ଉଠେଇଲାନି କାଲି?
ଆସ, ଦେଖ ଇଆଡ଼େ ଆସ, ଆସ, ଆସୁନ।
ଦେ ଦାଦା।
ତାହେଲେ ଯିବୁ ଭାରି। ହେଲା ଯାଇକି ଆସିବୁ। କାଲି ଯାଇକି ଦେବ ନା।
ହଉ ଯାଅ ତାହେଲେ, ଆସିବ ଟାଇମ୍ ଯଦି ହବ ଆସିବ ହେଲା, ଖାଇକି ଯିବ।
ଟ୍ୟାକ୍ସ କାଲି ଯାଇକି ଦବ, ଡିପୋଜିଟ୍ କରିବ।
ହଉ, ଯଦି ଟାଇମ୍ ହେଇନଥିବ ତାଙ୍କୁ ନହେଲେ ଡାକିକି ଆଣିବ।
ହଁ।
ଟାଇମ୍ ହେଇନଥିଲେ ଆସ, ମୁଁ ଦିଦି କହିଦେଉଛି କରିଦେଇଥିବ। କ'ଣ କହୁଛ?